ସରକାର ଯାହା ନ କରିପାରିଲେ ଛୋଟ ଏକ ପ୍ରୟାସ କରି ଦେଖାଇ ଦେଇଛି। କଥାରେ ଅଛି, ଅରକ୍ଷିତକୁ ଦଇବ ସାହା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କରନ୍ଦା ଗ୍ରାମ ପଞ୍ଚାୟତର କରନ୍ଦା ଗ୍ରାମର ଓଡ଼ିଶାର ଅରକ୍ଷିତ ପ୍ରଧାନ, ବର୍ଷ 55 ବର୍ଷ। ସେ ଜଣେ ଦିବ୍ୟାଙ୍ଗ। ତାଙ୍କର ନିଜର କହିଲେ କେହି ନାହାନ୍ତି। ତାଙ୍କର ଦୁଇ ହାତ ନଥିବାରୁ ଆଧାର କାର୍ଡ ହୋଇପାରୁନଥିଲା। କୌଣସି ସରକାରୀ ସହାୟତା ପାଉନାହାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡିଏ ନାହିଁ। ଭିକ ମାଗି କରି ଗୁଜୁରାଣ ମେଣ୍ଟାଇବା ପାଇଁ କଷ୍ଟସାଧ୍ୟ। ଘର ଖଣ୍ଡିଏ ନଥିବାରୁ କୋଠା ଘର ପରବାରଣ୍ଡାରେ ରାତ୍ରରେ ଜୀବନଯାପନ କରେ। ଏହି ଖବର ପାଇବା ପରେ ଛୋଟ ଏକ ପ୍ରୟାସ ପରିବାର ଅତି ଶୀଘ୍ର ଆଗେଇ ଆସିଥିଲା ତାଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ। ଛୋଟ ଏକ ପ୍ରୟାସ ତରଫରୁ ସରକାରଙ୍କୁ ଜଣାଇବା ପରେ ଆଧାର କାର୍ଡ ସହ ରାସନ ମଧ୍ୟ ପାଇଥିଲେ। ଘର ନଥିବାରୁ ଛୋଟ ଘରେ ଖଣ୍ଡେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଛୋଟ ଏକ ପ୍ରୟାସ ପରିବାରର ସଦସ୍ୟମାନେ। ଅଞ୍ଚଳର କିଛି ସମାଜସେବୀ ଭାଇମାନେ ମଧ୍ୟ ଆଗେଇ ଆସି ସମସ୍ତଙ୍କ ସହାୟତା ମଗାଯାଇଥିଲା। ଏକ ଛୋଟ ଆଜବେଷ୍ଟ ଘର ତିଆରି କରାଯାଇ ଅରକ୍ଷିତ ଭାଇଙ୍କ ମୁହଁରେ ହସ ଫୁଟାଇଛନ୍ତି। ହିନ୍ଦୋଳ ଅଞ୍ଚଳବାସୀ କହୁଛନ୍ତି, ଛୋଟ ଏକ ପ୍ରୟାସ ଦେବଦୂତ ସମାନ। ଯେଉଁଠି ସରକାର କରିପାରୁନାହାନ୍ତି, ସେଠାରେ କରି ଦେଖାଇ ଦେଇଛନ୍ତି ହିନ୍ଦୋଳ ଅଞ୍ଚଳର ଛୋଟ ଏକ ପ୍ରୟାସର କର୍ମକର୍ତ୍ତାମାନେ।
ନମସ୍କାର। ଆମ ଛୋଟ ପ୍ରୟାସ ସମାଜସେବୀ ଅନୁଷ୍ଠାନ ଆମ ହିନ୍ଦୋଳରେ ଭଗବାନଙ୍କ ଦୟାରୁ ବହୁତ ଆଗକୁ ଯାଇସାରିଲାଣି। ସେଥିପାଇଁ ଆମେ ଅରକ୍ଷିତ ଭାଇଙ୍କ ପାଇଁ ଗୋଟେ ଘର କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଉ ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଘର ଆମେ ତିଆରି କରିବାରେ ସଫଳ ହେଇଛୁ। ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ବହୁତ ଖୁସି ଲାଗିଲା ସମସ୍ତେ ଆସିକି ଆମ ସହିତ।
ପରିଚୟ ଦେବେ।
ମୋ ନାଁ ଅରକ୍ଷିତ ପ୍ରଧାନ।
କୋଉଠି?
ଘର କାରନ୍ଦା ମାଟିଆ ସାହି।
କଣ କହିବେ?
20 ବର୍ଷ ହେଲା ମୁଁ ଏଇ ଖୁକୁରି ଘରରେ ପାଣି ଗଳୁଥିବା ଅବସ୍ଥାରେ ଥିଲି। ମୁଁ ଏବେ ପିଲାମାନେ ନୂଆ ଘର ଖଣ୍ଡିଏ କରି ପୂଜା ପାଠ ଆଜି ସବୁ କଲେ। ମୋ ପିଲାମାନେ ମୋତେ ଦୟାରୁ ମୋ ଅବସ୍ଥା ଦେଖି ପିଲାମାନେ ଘର ଖଣ୍ଡେ କଲେ, ମନ ଟିକେ ଖୁସି। ଭତ୍ତା ବି ଚାଉଳ ମିଳୁନଥିଲା। ପିଲାମାନେ ମାଗିଲାକୁ ଭତ୍ତା ଆଡ଼ୁ ସରପଞ୍ଚ ଆଣି ମୋତେ ଦେଲା। ଆଉ ଚାଉଳ ବି ଦେଇନାହାନ୍ତି।
କେବେ?
ଆଧାରଟା ନଥିଲା, ଆଧାର ବି ବାହାର କଲେ।
କହିଛନ୍ତି?
ପିଲାମାନେ ଛାଡ଼ିଲାକୁ ଆଧାରଟା ବାହାର କଲେ।
ଚାଉଳ କହିଛନ୍ତି?
ଚାଉଳ ଦେଇଛୁ, କହିଲେ 5 କିଲୋ ଦବୁ। ମୁଁ କହିଲି 5।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଛୋଟ ପ୍ରୟାସ ସଦସ୍ୟ ଶ୍ରୀକାନ୍ତ ସାହୁ। ଆମେ ତ ହିନ୍ଦୋଳର କୋଣ ଅନୁକୋଣ ସବୁବେଳେ ସେବା ପାଇଁ ସମର୍ପିତ। ଏଠି କାରନ୍ଦା ଗ୍ରାମର କାରନ୍ଦା ପଞ୍ଚାୟତର ଅରକ୍ଷିତ ପ୍ରଧାନ ମଉସା ନାମକ ଜଣେ ଅସହାୟ ଗରିବ ଥିଲେ। ଆପଣ ଦେଖିପାରୁଥିବେ, ଏଇ ପୁରୁଣା ଘରେ ରହୁଥିଲେ ଆଗରୁ। ତ ଆମ ଅନୁଷ୍ଠାନ ତରଫରୁ ଛୋଟିଆ ଘରଟିଏ ନିର୍ମାଣ ପାଇଁ ଆଜି ତାର ସମ୍ପୂର୍ଣ୍ଣ ହେଇଛି ଏବଂ ତାର ବିଧିବଦ୍ଧ ଭାବେ ପୂଜା ବି ହେଇଛି। ବ୍ରାହ୍ମଣ ଆସିଥିଲେ, ଆଜି ପ୍ରତିଷ୍ଠା ହେଇଛି। ଆଖପାଖରେ ହିନ୍ଦୋଳର ଥିବା ଆଖପାଖର ବିଶିଷ୍ଟ ସମାଜସେବୀ ଆସିଥିଲେ, ଯାହାକି ଆଜି ଘରଟି
କେତେ ଖୁସି ଅଛନ୍ତି?
ମଉସା ତ ବହୁତ ଖୁସି ଅଛନ୍ତି। ଅନୁରୋଧ, ଏମିତି ଯୋଉଠି ଗରିବ ଅସହାୟ ଅଛନ୍ତି, ଟିକେ ସାହାଯ୍ୟର ହାତ ବଢ଼େଇଲେ ହେଇପାରନ୍ତି।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।